ତୁନି ପଡ଼ ଅଶ୍ୱତ୍ଥାମା, ହୁଏତ ତୁମର ପଥ ହିଁ ଏକମାତ୍ର ସମ୍ଭବ ପଥ।
ତେବେ ତୁମକୁ ମୋର ଶପଥ, ଆଉ ଡେରି କର ନା। ହୁଏତ ଏବେ ବି ଜୀବିତ ଦୁର୍ଯ୍ୟୋଧନ, ତାରି ସମ୍ମୁଖରେ ମତେ ଘୋଷିତ କରିଦିଅ ତୁମେ ସେନାପତି। ମୁଁ ପଥ ଖୋଜିବି ପ୍ରତିଶୋଧର।
ଚାଲ କୃତବର୍ମା, ତୁମେ ବି ଚାଲ।
ନା, ତୁମେ ଯାଅ, ମତେ ରହିବାକୁ ଦିଅ। ଚାଲିଗଲେ ଦୁହେଁ। ଭୀରୁ ନୁହେଁ ମୁଁ, ଦୁଃଖ ଅଛି ମୋର ବି ଦୁର୍ଯ୍ୟୋଧନ ନିଧନର, କିନ୍ତୁ ଏ କି ବିଭତ୍ସ ଆଡମ୍ବର! ଏକ ଏକ ହାଡ଼ ଯାହାର ଭାଙ୍ଗି ଯାଇଛି, ସେଇ ହାରିଥିବା ଦୁର୍ଯ୍ୟୋଧନ କରିବ ନିଯୁକ୍ତି ଏ ପାଗଳକୁ ସେନାପତି, ଯାହାର ସେନାମାନଙ୍କ ମଧ୍ୟରେ ଜୀବିତ ଅଛନ୍ତି କେବଳ ଦୁଇ ଜଣ, କୃପାଚାର୍ଯ୍ୟ ଆଉ ଭୀରୁ କୃତବର୍ମା। ଏଇ ହେଉଛି ଅକ୍ଷୌହିଣୀ କୌରବ ସେନାର ପରିଣତି। ଛାଡ଼ କୃତବର୍ମା, ମୌନ ରହ। ପକ୍ଷ ନେଇଛ ଦୁର୍ଯ୍ୟୋଧନର ତ ନିଜର ଅନ୍ତିମ ଶ୍ୱାସ ଯାଏ ନିର୍ବାହ କର। ଆସିଗଲ କୃପାଚାର୍ଯ୍ୟ।
ଦେଖିପାରିଲିନି ମୁଁ ଅଧିକ ବେଳ ସେ ଭୟାନକ ଦୃଶ୍ୟ। କୋରଡ଼ରୁ ଝୁଙ୍କି ରହିଥିଲେ ଦୁଇ ହିଂସ୍ର ଗୃଧ୍ର, ଏ ପାଖ କଣ୍ଟା ବୁଦାରୁ ସେ ପାଖ ବୁଦା ଯାଇ ଘୁରୁଥିଲେ। ବିଲୁ ଆଉ ହେଟାବାଘ ଜିଭ କାଢି ଲୋଲୁପ ଦୃଷ୍ଟିରେ ଦେଖି ଦେଖି ଅପଲକ ରାଜା ଦୁର୍ଯ୍ୟୋଧନଙ୍କୁ।
ତେବେ କେମିତି ସେନାପତି ଅଶ୍ୱତ୍ଥାମାର ଅଭିଷେକ ହେଲା?
କହିଲେ ସେ, କୃପାଚାର୍ଯ୍ୟ, ତୁମେ ତ ବିପ୍ର, ଏଠି ଜଳ ନାହିଁ, ତୁମ ସ୍ୱେଦ ଜଳରେ ହିଁ କରିଦିଅ ଅଭିଷେକ ବୀର ଅଶ୍ୱତ୍ଥାମା। କେମିତି ଉଠାଇବି ହାତ ନିଜ ଆଶିଷର, ଝୁଲି ଯାଇଛି ବାହୁ କାନ୍ଧ ପାଖରୁ। ମୁଁ ନିର୍ଜୀବ ହାତ ତାଙ୍କର ଉଠାଇଲି ଆଶୀର୍ବାଦ ମୁଦ୍ରାରେ, କିନ୍ତୁ ଘୋର ପୀଡ଼ାରେ ଆଶୀର୍ବାଦ ବଦଳରେ ହୃଦୟ ବିଦାରକ ସ୍ୱରରେ ସେ ଚିତ୍କାର କରି ଉଠିଲେ।
କିନ୍ତୁ ଜୀବିତ ରହିବେ ସେ। ସେ କହିଛନ୍ତି, ଅଶ୍ୱତ୍ଥାମା, ଯେବେ ଯାଏଁ ପ୍ରତିଶୋଧର ନ ଦେବ ସମ୍ବାଦ ମତେ, ସେ ଯାଏଁ ଜୀବିତ ରହିବି ମୁଁ। ପଛେ ମୋର ଅଙ୍ଗ ଅଙ୍ଗ ବନ ପଶୁ ଚର୍ବଣ କରିଦିଅନ୍ତୁ। ଶୁଣୁଛ କୃତବର୍ମା, କାଲି ସୁଦ୍ଧା ମୁଁ ନେବି ପ୍ରତିଶୋଧ। ସେନା ଯଦି ଛାଡ଼ି ପଳାନ୍ତି, ତଥାପି ବି ଏକାକୀ ମୁଁ।
ମୁଁ ଅଛି ତୁମ ସାଙ୍ଗରେ ସେନାପତି, ମୁଁ ଅଛି ତୁମ ସାଙ୍ଗରେ, ମୁଁ ଅଛି ତୁମ ସାଙ୍ଗରେ।
ଏବେ ଅତି କମରେ ଆମକୁ ବିଶ୍ରାମ ତ କରିବାକୁ ଦିଅ।
ହଁ, ଶୋଇଯାଅ, ଶୋଇଯାଅ, ଆଜି ରାତିଟା ସୈନିକ ଗଣ, ଶୋଇଯାଅ, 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 ଶୋଇଯାଅ। କିଭଳି ସୁନସାନ ହେଇଗଲା ଏ ବଣ। ଜାଗି ରହିଛି କେବଳ ମୁଁ ହିଁ ଏଠି। ବରଗଛ, ପିପଳ ଗଛ, ତେନ୍ତୁଳି ଗଛର ଛାଇମାନେ ବି ଶୋଇ ରହିଛନ୍ତି।
ମିଳିଗଲା ବତ୍ସ?
ସତ୍ୟ ମିଳିଗଲା ବର୍ବର ଅଶ୍ୱତ୍ଥାମାକୁ।
ଏଇ ଘାଇଲା କଟାଡାଣା।
ହଁ, ଯେଭଳି ଯୁଧିଷ୍ଠିରର ଅର୍ଦ୍ଧ ସତ୍ୟ ଘାଇଲା ଏବଂ କଟା।
କୁଆଡ଼େ ଯାଉଛ?
ପାଣ୍ଡବ ଶିବିର ଆଡ଼େ। ଯୁଦ୍ଧରେ ନିରସ୍ତ୍ର ଅଚେତ ପଡ଼ି ରହିଥିବେ ବିଜୟୀ ପାଣ୍ଡବଗଣ।
ଏଇ କ୍ଷଣି?
ହଁ, ଏହି କ୍ଷଣି, ଏହି କ୍ଷଣି ସେମାନେ ସମସ୍ତେ ଥିବେ ଏକୁଟିଆ। ୟାଠୁ ଭଲ ଅବସର ଆଉ ମିଳିବ କେବେ?
ଏ କଣ ସେନାପତିଙ୍କ ଆଦେଶ?
ତୁମେ କହିଥିଲ ନର ବା କୁଞ୍ଜର, ବା ଗୁଞ୍ଜର ଭଳି ମୁଁ କେବଳ ପାଦାଘାତରେ ଚୂର୍ଣ୍ଣ କରିବି ଧୃଷ୍ଟଦ୍ୟୁମ୍ନକୁ। ପାଗଳ କୁଞ୍ଜର ଦ୍ୱାରା ତୋଳି ହୋଇଥିବା କମଳ କଳି ଭଳି ଛାଡ଼ିବି ନାହିଁ ଉତ୍ତରାକୁ ବି, ଯାହାଠାରେ ଗର୍ଭିତ ଅଭିମନ୍ୟୁ ପୁତ୍ର ପାଣ୍ଡବ କୂଳର ଭବିଷ୍ୟ।
ଏହା ମୁଁ ହେବାକୁ ଦେବି ନାହିଁ।
ଏହା ହେବ ହିଁ ହେବ। ସଙ୍ଗ ଦେବ ନାହିଁ ତ ଏକା ମୁଁ ଯିବି, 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 ନିଶ୍ଚୟ ଯିବି।
ଆଗେ ମୁଁ ମିଛ ଭବିଷ୍ୟ ଥିଲି, ବୃଦ୍ଧ ଯାଚକ ଥିଲି, ଏବେ ମୁଁ ପ୍ରେତାତ୍ମା। ଅଶ୍ୱତ୍ଥାମା ମୋର ବଦ୍ଧ କରିଥିଲା। ଜୀବନ ଏକ ଅନବରତ ପ୍ରବାହ ଏବଂ ମୃତ୍ୟୁ ମୋର ବାହୁକୁ ଧରି କୂଳକୁ ଟାଣି ନେଇଛି। ଆଉ ମୁଁ ତଟସ୍ଥ ରୂପରେ ଠିଆ ହୋଇଛି ଆଉ ଦେଖୁଛି କି
ଏ ଯୁଗ ଗୋଟାଏ ଅନ୍ଧ ସମୁଦ୍ର, ଚାରି ଦିଗରୁ ପାହାଡ଼ରେ ଘେରା ଏବଂ ଦରିରେ ଏବଂ ଗୁମ୍ଫାରେ ମାଡ଼ି ଆସୁଥିବା ଭୟାନକ ତୋଫାନ ତାକୁ ଚାରିଆଡ଼ୁ ମନ୍ଥି ଦେଉଛି। ଆଉ ସେ ପ୍ରବାହର ମନ୍ଥନ ଅଛି, ଗତି ଅଛି, କିନ୍ତୁ ନଦୀ ଭଳି ସିଧା ନୁହେଁ।
ବରଂ ସତେ ଯେପରି ନାଗଲୋକର କୌଣସି ଗହ୍ୱରରୁ ଚଢ଼ି ଆସନ୍ତି ଶହ ଶହ କେଞ୍ଚୁଆ, ଅନ୍ଧ ସାପ, ଜଣକ ଉପରେ ଆଉ ଜଣେ ଶୋଇ ରହି ଆଗ ପଛ ଉପର ତଳ ଅଙ୍କା ବଙ୍କା ପେଟେଇ ଘୁଷୁରି ଆସନ୍ତି।
ସେହିପରି ଶହ ଶହ ଧାରା ଉପଧାରାମାନ ଅନ୍ଧ ସାପ ଭଳି ସାଲୁବାଲୁ ହେଉଥାନ୍ତି। ଏହିପରି ଏ ଅନ୍ଧ ସମୁଦ୍ର,
ଯାହାକୁ ଆମେ ଆଜିର ଭବ ପ୍ରବାହ କହିପାରିବା।
ମୁଁ ଆପଣା ପ୍ରେତ ଶକ୍ତିରୁ ସାରା ପ୍ରବାହକୁ କଥାର ଗତିରେ ବାନ୍ଧି ଦେଇଛି, ଆଉ ସବୁ ପାତ୍ର ନିଜ ସ୍ଥାନରେ ସ୍ଥିର ହୋଇଯାଇଛନ୍ତି। କାହିଁକି ନା ମୁଁ ପ୍ରତ୍ୟେକର ଆନ୍ତରିକ ଅସଙ୍ଗତି ବୁଝିବାକୁ ଚାହେଁ। ଏ ହଉଛନ୍ତି ସେ ପାତ୍ର। ମୋର ମନ୍ତ୍ର ଶକ୍ତି ଦ୍ୱାରା ପରିଚାଳିତ ଏମାନେ ଛାୟା ରୂପରେ ଆସୁଛନ୍ତି।
ମୁଁ ଯୁଯୁତ୍ସୁ। ମୁଁ ଏଇ ପହିଆ ପରି, ଯିଏ ପୁରା ଯୁଦ୍ଧ କାଳ ତକ ରଥରେ ଲାଗିଥିଲା, ମାତ୍ର ଯାହାକୁ ଏବେ ଲାଗୁଛି କି ସେ ଭୁଲ ଅଖରେ ଲାଗିଥିଲା ଆଉ ସେ ଆପଣାର ଏଇ ଅଖରୁ ହୁଗୁଳି ଆସିଛି।
ମୁଁ ସଞ୍ଜୟ, ଯିଏ କର୍ମଲୋକରୁ ବହିଷ୍କୃତ ହୋଇଛି। ମୁଁ ଦୁଇ ବଡ଼ ପହିଆଙ୍କ ମଝିରେ ଲଗା ହୋଇଥିବା ଏକ ଛୋଟ ନିରର୍ଥକ ଶୋଭାଚକ୍ର, ଯିଏ ବଡ଼ ପହିଆଙ୍କ ସାଙ୍ଗେ ଘୂରିଥାଏ, କିନ୍ତୁ ରଥ ଆଗକୁ ବଢ଼ାଏ ନାହିଁ କିମ୍ବା ଧରିତ୍ରୀକୁ ଛୁଇଁ ପାରେ ନାହିଁ। ଆଉ ଯାହାର ଜୀବନର ସବୁଠାରୁ ବଡ଼ ଦୁର୍ଭାଗ୍ୟ ଏଇ ଯେ ସେ ଅଖରୁ ପୁରା ବାହାରି ବି ଯାଇପାରେ ନାହିଁ।
ମୁଁ ବିଦୁର, କୃଷ୍ଣଙ୍କର ଅନୁଗାମୀ ଭକ୍ତ ଆଉ ନୀତିଜ୍ଞ, କିନ୍ତୁ ମୋର ନୀତି ସାଧାରଣ ସ୍ତରର ଏବଂ ମୋ ସ୍ୱର ଏବେ ସଂଶୟଗ୍ରସ୍ତ, କାହିଁକି ନା ଲାଗୁଛି ମୋର ପ୍ରଭୁ ସେଇ ନିକମା ଅଖ ପରି, ଯାହାର ସବୁ ପହିଆ ବାହାରି ଗଲେଣି। ସଂଶୟ ପାପ ଏବଂ ମୁଁ ପାପ କରିବାକୁ ଚାହେଁ ନାହିଁ।
ଏ କଣ ମୟୂର ପର? ଗାନ୍ଧାରୀଙ୍କୁ ଆଶ୍ୱାସନା ଦେଇସାରି ହସ୍ତିନାପୁରରୁ ଫେରିଲା ବେଳେ ଲାଗୁଛି କୃଷ୍ଣଙ୍କ କିରୀଟରୁ ଏହା ଖସି ପଡ଼ିଛି। ହଁ, ଯେମିତି ରୋକିଦେଲ ପ୍ରବାହ ମୋ କଥାର। ନା, ତାଙ୍କଠାରେ ସାରା ସମୟ ପ୍ରବାହର ମର୍ଯ୍ୟାଦା ବନ୍ଧା ପଡ଼ିଯାଏ, ରୋକିପାରିବି ନାହିଁ ତାଙ୍କୁ ମୁଁ। ଏ ଦ୍ୱିତୀୟ ରଥ, ଏ ରଥର ଗତିକୁ ମୁଁ କଣ, ସ୍ୱୟଂ କୃଷ୍ଣ ବି ରୋକିପାରିବେ ନାହିଁ। ଏ ରଥ ମୋର ବଦ୍ଧକାରୀ ଅଶ୍ୱତ୍ଥାମାର। କୁଆର କଟାପଣ ଭଳି କଳା, ରକ୍ତରଙ୍ଗୀ ଘୃଣା, ଭାରି ଭୟାନକ ତାର ଅଦମ୍ୟ। ମୟୂର ପୁଚ୍ଛ, ମୟୂର ପୁଚ୍ଛ ଟାଣରୁ ହାରିବ କି ଜିତିବ? ଘୃଣାର ଏଇ ନବକାଳୀୟ ନାଗର ଦମନ ଏବେ କଣ କୃଷ୍ଣ କରିପାରିବେ? ଅଶ୍ୱତ୍ଥାମାର ରଥ ଆଗକୁ ବଢି ଆସୁଛି। ମୁଁ ଅଶକ୍ତ, କୃଷ୍ଣଙ୍କ ରଥ ପଛରେ ଛୁଟିଗଲାଣି। ଇଏ ଆଗକୁ ବଢିଗଲାଣି। ଇଏ କିଏ? ବିରାଟକାୟ ଦୈତ୍ୟ ପୁରୁଷ ଅଶ୍ୱତ୍ଥାମା ସମ୍ମୁଖରେ କଳା ଚଟ୍ଟାଣ ଭଳି ଦୃଢ଼।
ଓମ୍ ନମଃ ଶିବାୟ। ସେ ଶଙ୍କର ଥିଲେ, ସେ ରୌଦ୍ର ବିଷଧର ବିରାଟ ପ୍ରଳୟଙ୍କର ଥିଲେ, ଯିଏ ଶିବିର ଦ୍ୱାରରେ ଦେଖି ଅଶ୍ୱତ୍ଥାମାକୁ ଅଗଣିତ ବିଷଭରା ସାପ ଭୁଜରେ ବାନ୍ଧିଲେ ଏବଂ କହିଲେ ମେଘଗର୍ଜନର ସ୍ୱର, ଅଶ୍ୱତ୍ଥାମା, ମୋତେ ପ୍ରଥମେ ପରାଜିତ କରି ଯାଅ ଭିତର। ଯୁଦ୍ଧ କଲା ଅଶ୍ୱତ୍ଥାମା ପ୍ରଥମ, କିନ୍ତୁ ହାର ମାନିଲା ଏବଂ ବନ୍ଦନା କରିବାକୁ ଲାଗିଲା। ସେ ଆଶୁତୋଷ ଅଟନ୍ତି। ହାତ ଉଠାଇ କହିଲେ,
ଅଶ୍ୱତ୍ଥାମା, ତୁମେ ବିଜୟୀ ହେବ ନିଶ୍ଚୟ। ହୋଇଯାଇଛି ପାଣ୍ଡବଙ୍କ ପୁଣ୍ୟର ଏବେ କ୍ଷୟ। ମୁଁ କୃଷ୍ଣ ପ୍ରେମ ବିଷୟ ଏ ପର୍ଯ୍ୟନ୍ତ ସେମାନଙ୍କୁ କରିଥିଲି ରକ୍ଷା, ବିଜୟ ଦେଇଥିଲି, ସେମାନଙ୍କ ଭିତରେ ଭରୁଥିଲି ନୂଆ ପରାକ୍ରମ। ମାତ୍ର କରି ଅଧର୍ମ ନିଧନ ଦ୍ୱାର ଏମାନେ ଖୋଲିଲେ ସ୍ୱତଃ ମୃତ୍ୟୁର।
କଣ ହେଲା ସଞ୍ଜୟ? ପୁଣି କଣ ହେଲା?
ଶଙ୍କରଙ୍କର ଦୈବୀ ଅସି ନେଇ ଅଶ୍ୱତ୍ଥାମା ଯାଇ ପହଞ୍ଚିଲା ଯୋଦ୍ଧା ଧୃଷ୍ଟଦ୍ୟୁମ୍ନର ଖଟର ମୁଣ୍ଡ ପାଖେ। ବିଜୁଳି ପରି ଝପଟି ସେଜ ତଳେ ପଶି ଯାଇ ଆଣ୍ଠୁରେ କଷି କରି ଚାପିଦେଲା ତାକୁ, ପଞ୍ଝାରେ ଗଳା ଦାବି ଦେଲା। ଆଖିର କୋରଟରୁ ଦୁଇଟି ପୁରା ଗୋଲାକୃତି କଞ୍ଚା ଆମ୍ବ ଟାକୁଆ ପରି ବାହାରି ପଡ଼ିଲେ। ଖାଲି ଗାତରୁ କଳା ଲହୁ ନିଗିଡ଼ି ପଡ଼ିଲା।
ଅନ୍ଧ କରିଦେଲା ତାକୁ ପ୍ରଥମରୁ। କେତେ ଦୟାଳୁ ଅଶ୍ୱତ୍ଥାମା!
ବଡ଼ କଷ୍ଟରେ ଯୋଡ଼ି ଯୋଡ଼ି ଶବ୍ଦ କହିଲା ସେ, ବଧ କରିବା କଥା ତ ଅସ୍ତ୍ରରେ କରିଦିଅ, ତୁମେ ଯୋଗ୍ୟ ନୁହେଁ ତାର ନରପଶୁ ଧୃଷ୍ଟଦ୍ୟୁମ୍ନ। ତୁମେ ନିଶସ୍ତ୍ର ଦ୍ରୋଣଙ୍କୁ ଭୀରୁ ଭାବରେ ହତ୍ୟା କଲ, ଇଏ ପ୍ରତିଶୋଧ ତାର। ତାପରେ ଖଣ୍ଡ ଖଣ୍ଡ କରିଦେଲା ଆଘାତରେ ତାର ମର୍ମସ୍ଥଳ।
ବାସ୍, ଥାଉ।
ପୁଣି କଣ ହେଲା?
କୋଳାହଳ ଶୁଣି ଯେଉଁ ଅସ୍ତବ୍ୟସ୍ତ ଯୋଦ୍ଧା ଜାଗି ଉଠିଲେ, ଆଖି ମଳି ବାହାରକୁ ଆସିଲେ, ତାଙ୍କୁ କ୍ଷଣକରେ ତଳେ ପକାଇଦେଲା ତୀକ୍ଷ୍ଣ ବିଷମିଖା ତୀରରେ। ଶତାନୀକୁ କିଛି ମିଳିଲାନି ତ ପହିଆରେ ହିଁ ପ୍ରହାର କଲା। ଅଶ୍ୱତ୍ଥାମା କାଟିଦେଲା ତାର ଆଣ୍ଠୁ। ଶୋଇଥିଲା ଦୂରରେ ଶିଖଣ୍ଡୀ। ଶିଖଣ୍ଡୀ ପାଖେ ପହଞ୍ଚି ତାର ମୁଣ୍ଡର ମଝିଆ ମଝି ଏକ ବାଣ ମାରିଲା, ଯାହା ମସ୍ତକ ଫାଡ଼ି ଚିରି ଦେଇ ଚନ୍ଦନ ଶଯ୍ୟାକୁ ଧରିତ୍ରୀ ଭିତରେ ପଶିଗଲା।
ପୁଣି କଣ ହେଲା ସଞ୍ଜୟ?
ହୃଦୟ ତୁମର ପଥରର ଗାନ୍ଧାରୀ।
ପଥରର ଖଣିରୁ ମଣି ସବୁ ବାହାରନ୍ତି, ବାଧା ଦିଅ ନାହିଁ ବିଦୁର। ସଞ୍ଜୟ, ପୁଣି?
ସଞ୍ଜୟ ନୁହେଁ, ମୋ ଠାରୁ ଶୁଣ କେଡ଼େ ଜଘନ୍ୟ ସେ ପ୍ରତିହିଂସା ଥିଲା। କୃପାଚାର୍ଯ୍ୟ କୃତବର୍ମା ବାହାରେ ଥିଲେ। ଯେତେ ପିଲା ବୁଢା ଚାକର ବାହାରକୁ ପଳାଇ ଆସିଲେ, ବାଣରେ ଛେଦିଦେଲା ସେମାନଙ୍କୁ କୃତବର୍ମା। ଡରିଥିବା ହାତୀ ଗର୍ଜନ କରି ଶିବିରକୁ ଡରି ଦୌଡ଼ିଲେ। ଶଯ୍ୟାରେ ଶୋଇଥିବା ସ୍ତ୍ରୀ ଲୋକମାନେ ଯୋଉଠି ଥିଲେ ସେଇଠି ଦଳି ହୋଇଗଲେ। ସେହି ସମୟରେ ସେ ଦୁଇ ବୀର ପାଣ୍ଡବ ଶିବିରରେ ନିଆଁ ଲଗାଇଦେଲେ। ନିଆଁ, ନିଆଁ, ନିଆଁ!
ଆହ! ଆପଣା ଆଖିରେ ଏସବୁ ଦେଖିପାରନ୍ତି ହେଲେ କିଭଳି ଜ୍ୟୋତିରେ ଘେରା ହୋଇଥିବ ସେଭଳି ଅଶ୍ୱତ୍ଥାମା।
ନିଆଁ, ଧୂଆଁ, ଅଗ୍ନିଶିଖା, ନିଆଁ ପିଣ୍ଡୁଳା, ଘାଇଲା ଘୋଡ଼ା, ଭଙ୍ଗା ରଥ, ରକ୍ତ ମେଘ, ମଜା ମୁଣ୍ଡ ଖଣ୍ଡିକ କବନ୍ଧରେ ପଞ୍ଜରା ହାଡ଼ମାନଙ୍କ ଭିତରେ ବିଚରଣ କରୁଥିଲା ଅଶ୍ୱତ୍ଥାମା ସିଂହନାଦ କରି। ନର ରକ୍ତରେ ସେ ତଲବାର ତା ହାତରେ ଲାଖି ଯାଇଥିଲା, ଯେପରି ତାହା ଅଙ୍କୁରିତ ହୋଇଥିଲା ତାରି ବାହୁ ମୂଳରୁ।
ରୁହ ସଞ୍ଜୟ, ରୁହ। ଦିବ୍ୟ ଦୃଷ୍ଟିରେ ଦେଖାଇ ଦିଅ ଥରେ ବୀର ଅଶ୍ୱତ୍ଥାମାକୁ।
ଇଏ ଭାରି କୁରୂପ, ଭାରି ଭୟଙ୍କର।
କିନ୍ତୁ ବୀରତା ସେୟା କରିଛି ଯାହା ମୋର 100 ପୁତ୍ର କରିପାରିଲେ ନାହିଁ, ଦ୍ରୋଣ କରିପାରିଲେ ନାହିଁ, ଭୀଷ୍ମ କରିପାରିଲେ ନାହିଁ।
ବ୍ୟାସ ମୋତେ ଦିବ୍ୟ ଦୃଷ୍ଟି ଦେଇଥିଲେ କେବଳ ଅଳ୍ପ ପର୍ଯ୍ୟନ୍ତ, ଜଣା ନାହିଁ କେବେ ସାମର୍ଥ୍ୟ ମୋ ଠାରୁ ଛଡ଼ାଇ ନେବେ।
ସେଇଥିପାଇଁ କହୁଛି, ଅନ୍ୟାୟ ଅନ୍ୟାୟ କୃଷ୍ଣ ୟା ପରେ ଅଶ୍ୱତ୍ଥାମାକୁ ଜୀବିତ ଛାଡ଼ିବେ ନାହିଁ। ଦେଖିବାକୁ ଦିଅ ମତେ ତାକୁ ଥରେ।
ମୋର ସାରା ପୁଣ୍ୟ ବଳ ସମବେତ ହୋଇ ଦର୍ଶନ କରାଇବ ଆପଣଙ୍କୁ ଅଶ୍ୱତ୍ଥାମାର। ପାଚିରି ହଟିଯା, ପାଚିରି ହଟିଯା। ପଥରେ ଯେଉଁ ବାଧାମାନ ଦୃଷ୍ଟି ଅଟକାଉଛ, ସେମାନେ ମାୟାରେ ମିଶି ହଟି ଯାଆନ୍ତୁ। ପାଚିରି ହଟିଯାଅ, ପାଚିରି ହଟିଯାଅ, ଦୂରତା ଲିଭି ଯାଉ। କ୍ଷିତିଜ ରେଖା ପରେ ଦୃଶ୍ୟରେ ଛପିଛି ଯେଉଁ ଦୃଶ୍ୟ, ତାହା ନିକଟକୁ ଆସିଯାଉ। ପାଚିରି ହଟିଯାଅ, ପାଚିରି ହଟିଯାଅ। ଅନ୍ଧାର ହୋଇଛି ଏ ସେଇ ସ୍ଥଳ, ଯେଉଁଠି କାଲି ଯାଏଁ ଧରାଶାୟୀ ଥିଲେ ମହାରାଜ ଦୁର୍ଯ୍ୟୋଧନ। ଅସ୍ତ୍ରଶସ୍ତ୍ର ନେଇ ଦୁଇ ଯୋଦ୍ଧା କିଏ ଆସୁଛନ୍ତି? ଇଏ ତ କୃପାଚାର୍ଯ୍ୟ, କୃତବର୍ମା।
କୃତବର୍ମା, ଜ୍ୟୋତିର୍ବାଣ ଫିଙ୍ଗ, କିଛି ତିମିର ଦୂର ହେଉ।
ଏଇ ହେଉଛନ୍ତି ମହାରାଜ। ନିଶ୍ଚୟ ଅର୍ଦ୍ଧମୃତ ଦୁର୍ଯ୍ୟୋଧନକୁ ଘୋଷାରି ନେଇଗଲେଣି ହିଂସ୍ର ପଶୁମାନେ ସେଇ ବୁଦାମୂଳକୁ।
ଜୀବିତ ଏବେ ବି ଓଠ ହଲିଲା ପରି ଲାଗୁଛି।
ବୁଝା ପଡୁନି, ମୁହଁରୁ ଝରି ଝରି ରକ୍ତ କଳା କଳା ଚକିରେ ଜମା ହୋଇଛି ଚାରିପାଖ, କଣ୍ଠରେ ବି ଜମା ହୋଇଥିବ।
ମହାରାଜ, ସେନାପତି ଅଶ୍ୱତ୍ଥାମା ଧ୍ୱଂସ କରିଦେଇଛି ପୁରା ପାଣ୍ଡବ ଶିବିର ଆଜି। ବଞ୍ଚି ରହିନି ଜଣେ ବି ଯୋଦ୍ଧା।
ମହାରାଜଙ୍କ ମୁହଁରେ ସନ୍ତୋଷର ଆଭାର ଝଲକ ଆସିଛି।
ପଲକ ବି ଖୋଲିଲେ।
ଖୋଜୁଛନ୍ତି କାହାକୁ? ବୋଧହୁଏ ଅଶ୍ୱତ୍ଥାମାକୁ।
ମହାରାଜ, ଅଶ୍ୱତ୍ଥାମା ଆପଣା ବ୍ରହ୍ମାସ୍ତ୍ର ଆଉ ମଣି ଆଣିବାକୁ ଯାଇଛି। ତାକୁ ନେଇ ଆମେ ତିନିଏ ଘୋର ବନକୁ ଚାଲିଯିବୁ।
ମହାରାଜଙ୍କ ଆଖିରୁ ବହୁଛି ଅଶ୍ରୁ।
ଆସ, ଆସ ବିଦୁର, ଆସ। ମାତା, ମାତା, ଆସନ୍ତୁ, ମାତା ଆସନ୍ତୁ। ହେଇ ଦେଖ ମାତା, ଅଶ୍ୱତ୍ଥାମା ଆସିଗଲା, ଅଶ୍ୱତ୍ଥାମା ଆସିଗଲା,
ନା, ଦେଖିପାରିବି ନାହିଁ କୌଣସି ପ୍ରକାରେ ବି ମୁଁ ମରଣାତ୍ମକ ଦୁର୍ଯ୍ୟୋଧନକୁ। ଥାଉ ସଞ୍ଜୟ, ଇଏ ପଟି ବନ୍ଧା ଅଛି, ବନ୍ଧା ଥାଉ। ମତେ କହିଯାଅ କଣ ହେଇଛି ଏଠି?
କିଛି ବି ଦେଖାଯାଉନି ମତେ।
ଅଶ୍ୱତ୍ଥାମା ଆସିଗଲା, ଅଶ୍ୱତ୍ଥାମା ଆସିଗଲା, ମାତ୍ର ଶିର ନୁଆଇ ସମ୍ପୂର୍ଣ୍ଣ ଚୁପ୍।
ଆସିଗଲା ଅଶ୍ୱତ୍ଥାମା,
ଅଶ୍ୱତ୍ଥାମା ଆସିଗଲା।
ମହାରାଜ, ଆପଣଙ୍କ ଅଶ୍ୱତ୍ଥାମା ଆସିଗଲା।